ଯାଜପୁର ବ୍ଲକ ଅନ୍ତର୍ଗତ ଚୈନପୁରରେ ଥିବା ସୁଦର୍ଶନ ପାଢ଼ୀ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆରେ ଯାଜପୁର ସ୍କାଉଟ ଓ ଗାଇଡ୍ର କ୍ୟାମ୍ପୋରି-2023-24 ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 32ଟି ସ୍କୁଲର ସ୍କାଉଟ ଓ ଗାଇଡ୍ ଟିମ୍ ଯୋଗ ଦେଇଛନ୍ତି। ଏହି ଉତ୍ସବରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ସେ ସ୍କାଉଟ ଓ ଗାଇଡ୍ ଶିକ୍ଷାର୍ଥୀମାନଙ୍କୁ ସଂସ୍କାର ସମ୍ପନ୍ନ ହେବା ସହ ନିଜ ସାଙ୍ଗସାଥୀମାନଙ୍କୁ ମଧ୍ୟ ସଂସ୍କାର ଶିକ୍ଷା ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ସମସ୍ତେ ପାଠପଢ଼ା ସହ ନିଜ ବ୍ୟକ୍ତିତ୍ୱକୁ ଯୋଡ଼ି ବିଭିନ୍ନ କାର୍ଯ୍ୟ କଲେ ଜୀବନ ସୂର୍ଯ୍ୟୋଦୟ ଆରମ୍ଭ ହେବ ବୋଲି କହିଥିଲେ। ସୁଦର୍ଶନ ପାଢ଼ୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ଶିକ୍ଷକମାନଙ୍କ ସହଯୋଗ ଆୟୋଜିତ ଏହି କ୍ୟାମ୍ପୋରି ପ୍ରୋଗ୍ରାମ 3 ଦିନ ଚାଲିବ।
ଜିଲ୍ଲା ଶିକ୍ଷା ଅଧିକାରୀ, ଯାଜପୁର। ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଏବଂ ଗାଇଡ୍ସର ଡିଷ୍ଟ୍ରିକ୍ଟ କ୍ୟାମ୍ପୋରି ଆଜିଠାରୁ ଆରମ୍ଭ ହେଇଛି। ଆମର ଚାଇପୁର ହାଇସ୍କୁଲରେ ଏଇ କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିବ। ଏଥିରେ 32ଟି ସ୍କୁଲରୁ 554 ଜଣ ସ୍କାଉଟ ଏବଂ ଗାଇଡ୍ସ ଭାଗ ନେଇଛନ୍ତି ଏବଂ ଏଥିରେ ବିଭିନ୍ନ ପ୍ରକାରର କ୍ୟାମ୍ପ ଆକ୍ଟିଭିଟିସ୍ ମଧ୍ୟ କରାଯିବ। ଆଉ ସ୍କାଉଟ ମାଷ୍ଟର୍ସ, ଗାଇଡ୍ କ୍ୟାପ୍ଟେନ୍ ମାନେ ମଧ୍ୟ ବିଭିନ୍ନ ବ୍ଲକରୁ ଆସି ଯୋଗ ଦେଇଛନ୍ତି। ଆମର ଏଥିରେ Executive Members Bharat Scout and ଗାଇଡ୍ସର ପ୍ରତିନିଧିମାନେ ମଧ୍ୟ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ସମ୍ପାଦକମାନେ ଅଛନ୍ତି ଏବଂ ସମସ୍ତ ମେମ୍ବର୍ସ ମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ 3 ଦିନରେ ସମାପ୍ତ କରିବେ।
ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦାମୋଦର ମିଶ୍ର, ଯାଜପୁର ଜିଲ୍ଲାର ଶିକ୍ଷା ଅଧିକାରୀ ନିବେଦିତା ପାଣି, ନୂଆଦିଲ୍ଲୀ ସ୍ଥିତ ସ୍କାଉଟ ଓ ଗାଇଡ୍ କାର୍ଯ୍ୟାଳୟର ପ୍ରକଳ୍ପ ଅଧିକାରୀ ସିଦ୍ଧାର୍ଥ ମହାନ୍ତି, ଚୈନପୁର ସରପଞ୍ଚ ବୈଷ୍ଣବ ରାଉତ, ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିକ୍ଷାର୍ଥୀମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।